କୋଭିଡ କେୟାର ସେଣ୍ଟର ସ୍ଥାନାନ୍ତର ପାଇଁ ଜନସାଧାରଣଙ୍କର ଦାବି। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ସେକ୍ଟରସ୍ଥିତ ରାଉରକେଲା କଲେଜର ନବନିର୍ମିତ ମହିଳା ହଷ୍ଟେଲରେ କରୋନାର ପ୍ରତିକାର ପାଇଁ କୋଭିଡ କେୟାର ସେଣ୍ଟର ଖୋଲିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୋମବାର ସକାଳ 7ଟାରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ହଷ୍ଟେଲ ଗେଟ୍ ସମ୍ମୁଖରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିବା ସହ ଏହାର ପ୍ରତିବାଦ ଜଣାଇଥିଲେ। ଘଟଣା ସମ୍ପର୍କରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀ ଆପ୍ତ ମହାରଣା ଦଳୀୟ ସଦସ୍ୟଙ୍କ ସହ ସେଠାରେ ପହଞ୍ଚି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ମହାରଣା କହିଥିଲେ ଯେ, କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇସ୍ପାତ ସହରାଞ୍ଚଳର ବିଭିନ୍ନ ସ୍ଥାନରେ କୋଭିଡ କେୟାର ସେଣ୍ଟର ଖୋଲିବା ଯୋଜନା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ଅନେକ କୋଠା ପଡ଼ିରହିଥିଲା ବେଳେ ସେଠାରେ କୋଭିଡ କେୟାର ସେଣ୍ଟର ନ ଖୋଲି ଜନବସତି ନିକଟରେ କୋଭିଡ କେୟାର ସେଣ୍ଟର ଖୋଲିବା ଦୁର୍ଭାଗ୍ୟଜନକ। ଜନବସତି ନିକଟରେ ହେବାକୁ ଥିବା କୋଭିଡ କେୟାର ସେଣ୍ଟରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଶ୍ରୀ ଆର୍ତ୍ତ ମହାରଣାଙ୍କ ସମେତ ପ୍ରହ୍ଲାଦ ନାୟକ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ରାମଚନ୍ଦ୍ର ଗୌଡ଼, ପ୍ରତାପ ପତି, ଜ୍ୟୋତ୍ସ୍ନାରାଣୀ ନାୟକ, ସବିତା ଜେନା ପ୍ରମୁଖ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ କର୍ତ୍ତୃପକ୍ଷ ନିକଟରେ ଦାବି କରିଛନ୍ତି।